ମୁମ୍ବାଇ ଇଣ୍ଡିଆନ୍ସକୁ ବୁମ୍‌ରା ଟେନ୍‌ସନ୍। 20 ଓଭର ବୋଲିଂ, ଗୋଟିଏ ବି ୱିକେଟ ନାହିଁ। ଆଇପିଏଲ୍ରେ ଜସପ୍ରୀତ ବୁମ୍‌ରା ଫେଲ୍। ଏଥର ଆଇପିଏଲ୍ରେ ଏକ ଅଜବ ଦୃଶ୍ୟ ଦେଖିବାକୁ ମିଳିଛି। ବିଶ୍ୱର ଏକ ନମ୍ବର ଫାଷ୍ଟ ବୋଲର ଜସପ୍ରୀତ ବୁମ୍‌ରା ଏପର୍ଯ୍ୟନ୍ତ ଗୋଟିଏ ହେଲେ ବି ୱିକେଟ ନେବାରେ ସଫଳ ହୋଇନାହାନ୍ତି। ଚାରୋଟି ଭିନ୍ନ ଭିନ୍ନ ଦଳ ବିପକ୍ଷରେ ଏବଂ ତିନୋଟି ଭିନ୍ନ ଭିନ୍ନ ମଇଦାନରେ ପ୍ରାୟ 20 ଓଭର ବୋଲିଂ କରିବା ପରେ ବି ୱିକେଟ ନେବାରେ ସଂଘର୍ଷ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହା କ'ଣ ପ୍ରକୃତରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଚିନ୍ତାର ବିଷୟ, ନା ଏହା ଏକ ଝଡ଼ ଆସିବା ପୂର୍ବରୁ ଶାନ୍ତି? ବୁମ୍‌ରାଙ୍କ ଭଳି ଖେଳାଳି ଯେକୌଣସି ମୁହୂର୍ତ୍ତରେ ଫର୍ମକୁ ଫେରି ମ୍ୟାଚ୍ର ମୋଡ଼ ବଦଳାଇ ଦେବାର ଦକ୍ଷତା ରଖନ୍ତି। ତେଣୁ ବିରୋଧୀ ଦଳ ପାଇଁ ଏହି ନୀରବତା ଅଧିକ ବିପଜ୍ଜନକ ହୋଇପାରେ। ଅପେକ୍ଷା କେବଳ ସେଇ ଗୋଟିଏ ୱିକେଟକୁ, ଯାହା ବୁମ୍‌ରାଙ୍କ ପୁରୁଣା ଲୟ ଫେରାଇ ଆଣିପାରେ। କୋଲକାତା ନାଇଟ୍ ରାଇଡର୍ସ, ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ବିପକ୍ଷରେ ବୁମ୍‌ରାଙ୍କ ବୋଲିଂ ସ୍ପିଡ୍ କମି ଆସିଥିବା ଦେଖାଯାଇଥିଲା। ଏଥିରୁ ସ୍ପଷ୍ଟ ଯେ ସେ ନିଜର ସ୍କିଲ୍ ମୁତାବକ ବୋଲିଂ କରିପାରୁନାହାନ୍ତି। ଏଭଳି ସ୍ଥିତିରେ ଏବେ ଏକ ବଡ଼ ପ୍ରଶ୍ନ ଉଠୁଛି ଯେ ବୁମ୍‌ରା କ'ଣ ନିଜର ଆହତ ସମସ୍ୟାକୁ ଲୁଚାଇ ଖେଳୁଛନ୍ତି କି? ଫ୍ରାଞ୍ଚାଇଜି ଚାପରେ ସମ୍ପୂର୍ଣ୍ଣ ଫିଟ୍ ନଥାଇ ମଧ୍ୟ ପଡ଼ିଆକୁ ଓହ୍ଲାଇବାକୁ ବାଧ୍ୟ ହେଉଛନ୍ତି କି?